ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅଣ୍ଡା ତରକାରୀ ତ ଆପଣମାନେ ବହୁତ ଥର ବନେଇଥିବେ, ଥରେ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଛୋଟ ଲାଇକ୍ଟିଏ କରିବାକୁ ମଧ୍ୟ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଏହି ଅଣ୍ଡା ତରକାରୀ ବନାଇବାକୁ ପ୍ରଥମେ ଅଣ୍ଡାକୁ ସିଝେଇ ଦେବା। 5ରୁ 7 ମିନିଟ୍ ଲାଗିବ ଏ ଅଣ୍ଡା ସିଝିବା ପାଇଁକା। ଏବେ ଏଥିରେ ଲୁଣ ଗୋଟେ ଚାମଚ ଦେଇକି ତାକୁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପାଇଁ କଭର୍ କରିଦେବା। ଫ୍ରେଣ୍ଡସ୍, ଏବେ ଆସନ୍ତୁ କଭର୍ ଖୋଲି ଦେଖିବା ଅଣ୍ଡା ସିଝିଲାଣି କି ନାହିଁ। ଦେଖନ୍ତୁ, ଅଣ୍ଡାରେ କ୍ରାକ୍ ଆସିଗଲାଣି, ମାନେ ଅଣ୍ଡା ଆମର ସିଝିଗଲାଣି। ଅଣ୍ଡାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ତା'ର ଚୋପା ବାହାର କରିଦେବା। ଏବେ ଅଣ୍ଡାର ଆମର ଚୋପା ଛଡ଼େଇଦେବା। ଉଷୁମ ଥିଲା ସମୟରେ ହିଁ ଅଣ୍ଡାର ଚୋପା ଛଡ଼େଇଲେ ଭଲ କରି ଛାଡ଼ିଯିବ। ନ ଦେଖନ୍ତୁ, ସବୁ ଅଣ୍ଡାର ଆମେ ଚୋପା ଛଡ଼େଇ ଦେଲେ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମର ସିଝା ଅଣ୍ଡାକୁ ରଖିଥିଲେ ଏଥିରେ ଦେଇଦେବା। ଏଥିରେ ହଳଦୀ ଟିକେ ଆଡ଼୍ କରିଦେବା। କେବଳ ହଳଦୀରେ ହିଁ ଅଣ୍ଡା ଆମର ଲାଲ ଲାଲ ହେଇକି ବହୁତ ସୁନ୍ଦର ଦେଖାଯିବ। ଅଣ୍ଡାରେ ଖାଲି ହଳଦୀ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଲେ ଦେଖନ୍ତୁ ଅଣ୍ଡା ଆମର ଲାଲ ଲାଲ ହେଇକି କେତେ ସୁନ୍ଦର ଦେଖାଯାଉଛି। କାଶ୍ମୀର ଲାଲ ଆଡ଼୍ କରିବା ଏଥିରେ କିଛି ଦରକାର ନାହିଁ କଲର୍ ପାଇଁକା। ଏବେ ଅଣ୍ଡାକୁ ଆମର ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫ୍ରେଣ୍ଡସ୍, ଅଣ୍ଡା ଆମର କେତେ ସୁନ୍ଦର ଦେଖାଯାଉଛି। ଏଇ ଅଣ୍ଡା ତରକାରୀକୁ ଆମେ ଲଞ୍ଚ, ଡିନର। ଏବେ ଏଥିରେ ଗରମ ମସଲା କିଛି ଆଡ଼୍ କରିଦେବା। 2ଟା ତେଜପତ୍ର, 3-4ଟା ଇଲାଇଚି, ଗୋଲମରିଚ, ଡାଲଚିନି ଏସବୁକୁ ଆଡ଼୍ କରିଦେବା। ଏସବୁ ଟିକେ ଭାଜି ହେଲା ପରେ ଆମର ପିଆଜକୁ ଆଡ଼୍ କରିଦେବା। ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ପିଆଜକୁ ସଫ୍ଟ କରିବା ପାଇଁକା ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ପିଆଜକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ମୁଁ ଆଡ଼୍ କରୁଛି। ଏବେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲାଲ, ଚିକେନ୍ ମସଲା, ଗରମ ମସଲାକୁ ଆଡ଼୍ କରିଦେବା। ଲୁଣ ହାଫ୍ ଚାମଚ ଆଡ଼୍ କରିଦେବା। 2ରୁ 3 ଚାମଚ ପାଣି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 2ଟି ଟମାଟରକୁ କାଟିକି ରଖିଛି, ତାକୁ ଅଳ୍ପ ପାଣି ଦେଇକି ବାଟିକି ନେଇ ଆସିବା। ଏବେ ଏଥିରେ ଆମର ଟମାଟୋ ପ୍ୟୁରିକି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା।
ଫ୍ରେଣ୍ଡସ୍, ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଅଣ୍ଡାକୁ ଆଡ଼୍ କରିଦେବା। 2ରୁ 3 ମିନିଟ୍ ପାଇଁ ମସଲା ସହିତ ଏଇ ଅଣ୍ଡାକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ତ ଆପଣମାନେ ବହୁତ ଥର ବନେଇଥିବେ। ଥରେ ଏଇ ଷ୍ଟାଇଲରେ ବନେଇ ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରୁଟି, ଭାତ ସବୁଥିରେ ଖାଇବାକୁ ପରଫେକ୍ଟ ଏ ତରକାରୀ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଅଣ୍ଡା ଆମର ମସଲାରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଗରମ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଗ୍ରେଭି ଯେତିକି ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ 4-5 ମିନିଟ୍ ପାଇଁକା ଆମେ ଏ ତରକାରୀକୁ କଭର୍ କରିଦେବା। ଫ୍ରେଣ୍ଡସ୍, ଏବେ କଭର୍ ଖୋଲି ଦେଖିବା। ଏବେ ଏଥିରେ ଗରମ ମସଲା ଅଳ୍ପ ଟିକେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଅଣ୍ଡା ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଆମର ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ଆମର କେତେ ଡିଲିସିୟସ୍ ଦେଖାଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୋତେ ତ ଏ ଅଣ୍ଡା ତରକାରୀ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ବହୁତ ଭୋକ ହେଲାଣି, ଚାଲନ୍ତୁ ଲଞ୍ଚ କରିବା। ଦେଖନ୍ତୁ ଲଞ୍ଚରେ ମୋର ଆଜି କ'ଣ କ'ଣ ଅଛି। ମୋର ଫେଭରେଟ୍ ପୋଇ ଚିଙ୍ଗୁଡ଼ି। ଏଇ ରେସିପିଟି ମୋ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆମର ସ୍ପେଶାଲ ଅଣ୍ଡା ତରକାରୀ, ଭାତ, ଏଠି ଆମର ମୋର ଫେଭରେଟ୍ ସାଲାଡ଼। ଆପଣମାନଙ୍କର ଲଞ୍ଚରେ ଏସବୁ ଚଳିବ ତ? ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.